ଦଶହରା କହିଲେ କଟକକୁ ବୁଝାଏ, ଲକ୍ଷ୍ମୀ ପୂଜା କହିଲେ ଢେଙ୍କାନାଳର ନାଁ ରହିଛି। ତ କେମିତି କ'ଣ ମାହୋଲ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ହଁ ସୂର୍ଯ୍ୟ, ଦେଖନ୍ତୁ, ଆଜି ହେଉଛି ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସ। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା। ଆମେ ଅଛୁ କାଞ୍ଚନ ବଜାର ଅଞ୍ଚଳରେ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଠି ପୂଜା 11 ଦିନ ବ୍ୟାପୀ ପାଳନ ହେବ ଏବଂ ଆସନ୍ତା 8 ତାରିଖ ଦିନ ରହିଛି ଭସାଣି ଉତ୍ସବ ଏବଂ 38 ଗୋଟି ମଣ୍ଡପରେ ମାଆଙ୍କୁ ମୃଣ୍ମୟମୂର୍ତ୍ତି ପୂଜା ପାଉଛନ୍ତି। ଆପଣ ସିଧାସଳଖ ଆଜି ଦ୍ୱିତୀୟ ଦିନର ଦୃଶ୍ୟ, ଯେହେତୁ ଗତକାଲି ଥିଲା ଚନ୍ଦ୍ରଗ୍ରହଣ ଥିଲା, ଟିକେ ଦର୍ଶନରୁ ବଞ୍ଚିତ ହୋଇଥିଲେ ଲୋକମାନେ। ଏବଂ ଯେମିତିକି ଦୀର୍ଘ 11 କିଲୋମିଟର ଯେଉଁ ଢେଙ୍କାନାଳ ସହର ରହିଛି, କଲେଜ ବଜାର ଠାରୁ ଏପଟେ କୋରିଆ, ଏପଟେ ଦେଉଳସାହି ପର୍ଯ୍ୟନ୍ତ, ଏପଟେ ମହିଷାପାଟ ଏବଂ କଣ୍ଟାନାଳି ଛକ ପର୍ଯ୍ୟନ୍ତ ଦୀର୍ଘ 10-11 କିଲୋମିଟର ଧରି ଲାଇଟ୍ରେ ଛାଉଣି ହେଇଛି। ଆମେ ସିଧା ମଣ୍ଡପର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କାଞ୍ଚନ ବଜାର ପୂଜା ମଣ୍ଡପର ଦୃଶ୍ୟ। ଏଠି ମାଆଙ୍କୁ ସାନ୍ଧ୍ୟ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହେବ, ସନ୍ଧ୍ୟା ପୂଜା ହେବ। ଏବଂ ଏଇ ଯେଉଁ ମଣ୍ଡପ ରହିଛି, ଏ 1950 ମସିହାରେ ଆରମ୍ଭ ହୋଇଥିଲା, ପୂଜା ଆରମ୍ଭ ହୋଇଥିଲା ଏବଂ 73 ବର୍ଷରେ ପଦାର୍ପଣ କରିଛି। ଆଉ ଗୋଟେ ଏଠିକାର ସ୍ୱତନ୍ତ୍ରତା ରହିଛି, ଏଠି ଯେଉଁ ଭାଇଚାରାର, ଯେଉଁ ଢେଙ୍କାନାଳ ସହର ଯେଉଁ କୁହାଯାଏ ଲକ୍ଷ୍ମୀ ପୂଜା ଭାଇଚାରାର ପୂଜା ଏବଂ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଏଠି ମିଶିକି ପୂଜା କରନ୍ତି। ଏବଂ ଏଇ କାଞ୍ଚନ ବଜାର ପୂଜା କମିଟିର ଯିଏ ସମ୍ପାଦକ ଅଛନ୍ତି ସାହିର ମହମ୍ମଦ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ସାହିର ମହମ୍ମଦ ପାଖକୁ, ଇଏ ସମ୍ପାଦକ ରହିଛନ୍ତି। ଇଏ ମୁସଲିମ ସମ୍ପ୍ରଦାୟ କ'ଣ କେମିତି ଏଠି ଭାଇଚାରାର ନୀତିରେ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ ରହିଛି ତାଙ୍କର ସ୍ୱତନ୍ତ୍ରତା, ଆମେ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ ଆପଣ, ମୁସଲିମ ସମ୍ପ୍ରଦାୟର ହେଲେ ମଧ୍ୟ ହିନ୍ଦୁ ଏବଂ ମୁସଲିମ ଭାଇ ଭାଇ ହେଇକି ପୂଜା କରୁଛନ୍ତି, କ'ଣ କେମିତି ଆପଣ ସ୍ୱତନ୍ତ୍ରତା ରହିଛି ଏଠି?
ଇଏ ଆଜ୍ଞା ବର୍ତ୍ତମାନ କାଞ୍ଚନ ବଜାର ପୂଜା ମଣ୍ଡପ। ଆପଣ ସର୍ବପ୍ରଥମେ କାଞ୍ଚନ ବଜାର ପୂଜା ମଣ୍ଡପରୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି ପୂଜା ମଣ୍ଡପ ତରଫରୁ। ଇଏ ଆଜ୍ଞା ଗୋଟେ ଭାଇଚାର ପର୍ବ ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଇଏ ଯେତେବେଳେ ସୁନିଆ ବାମନ ଜନ୍ମ ଦିନଠୁ ଏ ପରମ୍ପରା ସୃଷ୍ଟି ହେଉଛି ଆଜ୍ଞା। ବର୍ତ୍ତମାନ ଦେଖିପାରୁଥିବେ ସତେ ଯେପରି ଆଜ୍ଞା ଢେଙ୍କାନାଳ ମାଟିରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି। ଆପଣ ଯେଉଁ ଲୋକ ଇଏ ହେଉଛନ୍ତି ମାଆଙ୍କର ଦ୍ୱିତୀୟ ସନ୍ଧ୍ୟା, ଆପଣ ଦେଖିପାରୁଥିବେ ଏଇ ଯେଉଁ ପୂଜା ମଣ୍ଡପଟି ନେଇକି ଆପଣ ଯେତେ ଦୂର ପର୍ଯ୍ୟନ୍ତ ଦେଖିବେ ସମସ୍ତ ଖାଲି ମୁଣ୍ଡ, ଆଉ କିଛି ଦେଖାଯାଉନଥିବ। ଯେଉଁ ଭଳିଆ ଗହଳି ହେଲାଣି ସେମାନେ ଦ୍ୱିତୀୟ ଦିନଠାରୁ ଆହୁରି ଆଜ୍ଞା ମାଆଙ୍କର 10 ଦିନ ପୂଜା ବାକି ଅଛି। ଇଏ ହେଉଛି ଭାଇଚାରା ପର୍ବ ଆଜ୍ଞା। ଇଏ ହେଉଛି ଆଜ୍ଞା ଏଠି କ'ଣ ଢେଙ୍କାନାଳ ମୁସଲିମ କ'ଣ, ଖ୍ରୀଷ୍ଟିଆନ କ'ଣ, ବୁଦ୍ଧିଷ୍ଟ କ'ଣ, ସବୁ ଜାତିର ଲୋକ ଆଜ୍ଞା ସାମିଲ ହୁଅନ୍ତି। ତେଣୁ ଆମେ ସମସ୍ତେ ଏକାଠି ହେଇକି ପାଳନ କରୁ, ଏଥିରେ କୌଣସି ପ୍ରକାର ବାଧାବିଘ୍ନ ହୁଏନି।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଏଠି ଭାଇଚାରାର ସହର କହୁଛନ୍ତି ଏବଂ ହିନ୍ଦୁ ମୁସଲିମ ସମସ୍ତେ ମିଶିକି କରନ୍ତି। ଏଠି ଦୃଶ୍ୟ ଦେଖାଉଛି, ଏପଟ ଦୃଶ୍ୟ ରହୁଛି, ଇଏ ହେଉଛି ରଥଗଡ଼ା ଆଡ଼କୁ ଗଣେଶ ପୂଜା ରଥଗଡ଼ା ପର୍ଯ୍ୟନ୍ତ ଦୃଶ୍ୟ, ଯେଉଁଠିକି ଦୋଳି ଫୋଳି ସବୁ ପଡ଼ିଛି। ଆପଣ ଦେଖୁଥିବେ ଦ୍ୱିତୀୟ ଦିନରେ ଯେଉଁ ଜନସମାଗମ ବଢୁଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ଚଳିତ ବର୍ଷ
ନିଶ୍ଚିତ ଭାବେ ପ୍ରତାପ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଢେଙ୍କାନାଳର ଦ୍ୱିତୀୟ ଦିନରେ ଆଜି ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପୂଜା ଚାଲିଛି।